ଖଟି ୱିଥ୍ କୁନା ତ୍ରିପାଠୀର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିନ୍ନ ଅଧ୍ୟାୟ, ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କାରଣ ଆଜି ଭାରତ ବର୍ଷ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। କେତେ ସ୍ୱାଧୀନ ଆମେ ସେ କଥା ଆଲୋଚନା ପର୍ଯ୍ୟାଲୋଚନା କରିବାର ସମୟ ଇଏ ନୁହେଁ, କିନ୍ତୁ ଆଜି ଆମେ ଏଇଠି ପତାକା ଉତ୍ତୋଳନ କରିବା। ପତାକା ଉତ୍ତୋଳନ ସବୁବେଳେ ଆମେ ସେଲିବ୍ରିଟି ଦେଖିକି ବା ନେତା ମନ୍ତ୍ରୀ ବା ଅନୁଷ୍ଠାନର ମୁଖ୍ୟ ଏଇମାନେ କରନ୍ତି। ଆଜି କିନ୍ତୁ ଆମେ କରିବା ପତାକା ଉତ୍ତୋଳନ ସେଇମାନଙ୍କୁ ନେଇ ଯେଉଁମାନେ ପ୍ରକୃତରେ ଆମକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱାଧୀନତାର ସଂଜ୍ଞା ବୁଝାଉଛନ୍ତି। ତାକୁ ଆପଣ ଆଗ ଧାଡ଼ିର କୋଭିଡ ଯୋଦ୍ଧା କହିପାରନ୍ତି, ତାକୁ ଆପଣ ଆମକୁ ଅଳିଆ ଆବର୍ଜନାରୁ ମୁକ୍ତ କରୁଥିବା ସ୍ୱାଧୀନତା ସଂଗ୍ରାମୀ କହିପାରନ୍ତି। ଜୀବନକୁ ପାଣି ଛଡ଼େଇ ନିଜ ଜୀବନକୁ ନ ନେଇ ଯେଉଁମାନେ ନିରନ୍ତର ଆମ ପାଇଁ କାମ କରିଚାଲିଛନ୍ତି, ସେଇ ଭଉଣୀମାନଙ୍କ ଦ୍ୱାରା ଆଜି ପତାକା ଉତ୍ତୋଳନ ଏଠି ହେବ। ଏଇ ଭଉଣୀମାନେ ଆଜି ପତାକା ଉତ୍ତୋଳନ କରିବେ। ଚାଲନ୍ତୁ ତାଙ୍କୁ ହିଁ ନେଇକି ଆଜି ହେବ ପତାକା ଉତ୍ତୋଳନ। ଗୋଟେ ନୂଆ କଥା ହେଉ, ଭିନ୍ନ କଥା ହେଉ, ମୁଁ ଚାହିଁବି ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଜି ସମସ୍ତେ ଏଇ କଥାଟିକୁ ନିଶ୍ଚିତ ଭାବରେ ଦେଖିବେ ଏବଂ ଏଇ କଥାଟିକୁ ସଞ୍ଚାରି ଦେବେ। ଏତିକି ହେଉଛି ମୋର କାମନା। ଚାଲନ୍ତୁ। ଆପଣଙ୍କୁ ମୂଳରୁ ଗୋଟେ କଥା କହିଥିଲି ଯେ ଆଜି କାର୍ଯ୍ୟକ୍ରମ, ଆଜି ଖଟି ଟିକେ ଭିନ୍ନ ହେବ, ଭିନ୍ନ ମଣିଷଙ୍କ ସାଙ୍ଗରେ ହେବ, ଭଲ ପାଉଥିବା ମଣିଷଙ୍କ ସାଙ୍ଗରେ ହେବ, ଆମକୁ ସ୍ୱାଧୀନତାର ଗୋଟେ ଭିନ୍ନ ମାପ ବୁଝାଉଥିବା ମଣିଷଙ୍କ ସାଙ୍ଗରେ ହେବ। ଏଇନେ ଆପଣ ପଚାରି ପାରନ୍ତି କ'ଣ ଏମିତିଆ କଥାବାର୍ତ୍ତା ଗୋଲିଆ ମୂଲିଆ? ନାଇଁ ଆଜ୍ଞା, ଗୋଲିଆ ମୂଲିଆ ନୁହେଁ, ସିଧା କଥା ଭାରି। ଦେଖନ୍ତୁ, ଆପଣ ଦେଖିଲେ ଆମେ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କଲେ କେଉଁମାନେ? ଯେଉଁମାନେ ମାନସିକ ସ୍ତରରେ ଆମଠୁ ଅଦ୍ଭୁତ ପ୍ରକାର ଗୋଟେ ବେଡ଼ି, ଗୋଟେ ଶୃଙ୍ଖଳା ଛିଣ୍ଡେଇ ନେବାର ପଣ କରିଛନ୍ତି, ଆମକୁ ଆବର୍ଜନା ମୁକ୍ତ କରିବାର ପଣ ରଖିଛନ୍ତି, ଯେଉଁମାନଙ୍କ ଯୋଗୁଁ ଆମେମାନେ ସ୍ୱଚ୍ଛନ୍ଦରେ ବୁଲୁଛୁ, ସ୍ୱଚ୍ଛନ୍ଦରେ ଆମେମାନଙ୍କର ଜୀବନଯାତ୍ରା ଚାଲିଛି। ସେଇ କ୍ରମରେ ଆଜି ଯେଉଁ ଦୁଇ ଜଣ ଭାଇଙ୍କ ସାଙ୍ଗରେ ମୁଁ କଥା ହେବାକୁ ଯାଉଛି, ସିଏ ଦୁଇ ଜଣ ଭାଇ ମଧ୍ୟ ସେଇଆ କାମ କରନ୍ତି, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ଆମେମାନେ ସବୁବେଳେ ସମାଜର ଅତି ତଳ ସ୍ତରର ବ୍ୟକ୍ତି ବୋଲି ଭାବୁ। ତା ସାଙ୍ଗେ ସାଙ୍ଗେ ଆମେ ଭାବୁ ଯେ ଏମାନଙ୍କ ସାଙ୍ଗରେ ଗୋଟେ କଥାବାର୍ତ୍ତା କ'ଣ ବସିକି ହବ ମ। ମାନସିକ ସ୍ତରରେ ଯେଉଁ ପଙ୍ଗୁପଣିଆ ଆମର ବନ୍ଧୁ, ଯେଉଁ ବିକଳପଣିଆ ଆମର, ସେଇଥିପାଇଁ ଏମାନେ ସମାଜର ସେଇ ଜାଗାରେ ପହଞ୍ଚି ପାରିଲେନି ଯେଉଁଟା ସମ୍ମାନନୀୟ ଜାଗା, ଯେଉଁଟା ପାଇଁ ଏମାନଙ୍କୁ ଆମେ ସାଲ୍ୟୁଟ୍ କରିବା କଥା, ନମସ୍କାର କରିବା କଥା, ପ୍ରଣାମ କରିବା କଥା। ବନ୍ଧୁ, ଛୋଟିଆ କଥାଟା କହିବି। ଜାତୀୟ କବି ବୀରକିଶୋର ଗୋଟେ କଥା କହିଥିଲେ, ତମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି, ଦଧିଚିର ହାଡ଼ ଓଜାଡ଼ି ନଦେଲେ ଜଗତର ଭାଗ୍ୟ ଫେରିବ କି? କିରେ କି କଥା ଇଏ? ମାନେ ସମସ୍ତେ ଦଧିଚି ହେଇପାରିବେ ନାହିଁ। ଜୀବନକୁ ଉତ୍ସର୍ଗ କରିକି ନିଜ ହାଡ଼ ଦେଲେ ଇନ୍ଦ୍ର ସେଥିରୁ ବଜ୍ର ତିଆରି କରିକି ବୃତ୍ତାସୁର ଯିଏକି ଜଗତକୁ ଥରହର କରୁଛି ତାକୁ ମାରିବେ। ଆଜି ଏମାନେ ଆମ ପାଇଁ ଦଧିଚି ବନ୍ଧୁ, ଯେଉଁମାନେ ପ୍ରତ୍ୟେକ ଦିନ ସଫେଇତି କାମ କରନ୍ତି, ଆପଣ ତାକୁ ବିଭିନ୍ନ ଭାଷା କରନ୍ତି ଏବଂ ଇଂରାଜୀରେ ଆମେ ଗୋଟେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ତାଙ୍କୁ ସୁଇପର୍ସ ବୋଲି କହୁଛୁ। ମୁଁ କହେ, ମୁଁ ଭାବେ ଆମ ଜୀବନକୁ ପଲ୍ଲବିତ କରିବାକୁ, ପୁଷ୍ପିତ କରିବାକୁ, କୁସୁମିତ କରିବାକୁ, ଆମ ଜୀବନକୁ ଆହୁରି ଭଲରେ ବଞ୍ଚିବା ପାଇଁ ସାହାଯ୍ୟ କରୁଥିବା ସବୁଥିରୁ ଭଲ ବନ୍ଧୁ ହେଉଛନ୍ତି ଏଇମାନେ। ଆଜି ସେଇ କ୍ରମରେ ସେମିତିଆ ଦୁଇ ଜଣ ବନ୍ଧୁଙ୍କୁ ଆଜି ଏଇଠିକି ଆମେ ଆମନ୍ତ୍ରଣ କରିଛୁ, ଖଟି ୱିଥ୍ କୁନା ତ୍ରିପାଠୀଙ୍କୁ। ଆଜି ତାଙ୍କ ସାଙ୍ଗରେ ସମ୍ୟକ ଖଟି ହେବ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଦରେ ନିମନ୍ତ୍ରଣ ଆପଣ ଦୁଇ ଜଣଙ୍କୁ ଆଜି ଖଟି ୱିଥ୍ କୁନା ତ୍ରିପାଠୀକୁ। ଇଏ ମୋ ଭାଇ ଯିଏ ଏଠି ବସିଛନ୍ତି ମୋ ପାଖରେ ଡାହାଣ ପଟରେ, ଇଏ ହେଉଛନ୍ତି ନବକିଶୋର ବେହେରା, ଇଏ ହେଉଛନ୍ତି ମୋ ଭାଇ ଗୌରାଙ୍ଗ ନାୟକ। ନବ ଭାଇ, ଗୌରା ଭାଇ।
ଭାଇ, କ'ଣ କରନ୍ତି ଆପଣ ଦୁଇ ଜଣ ଯାକ? ଆଉ ଥରେ ଚୁମ୍ବକରେ ଟିକେ କହିଦିଅନ୍ତୁ।
ଆମେ ହାଉସ୍ କିପିଂ କାମ କରୁ।
ହାଉସ୍ କିପିଂ କାମ କରେ।
ଝାଡ଼ୁଝାଡ଼ କାମ, ଯେଉଁଟାକୁ ଆମ ଓଡ଼ିଆରେ ଝାଡ଼ୁଝାଡ଼ କୁହାଯାଏ। ଯେ ସହରରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଏସବୁ ସଫା ହୁଏ।
ସଫା କରେ ଆଉ।
ବିଏମସି ତରଫରୁ।
ଆପଣ ସଫେଇତି କାମ କରନ୍ତି,
ସଫେଇ କାମ।
ସଫେଇ କାମ।
ଯାହାକୁ କି ଆମେ ଯେଉଁ ତଥାକଥିତ ସଭ୍ୟ ମଣିଷମାନେ ଝାଡ଼ୁଦାର ବୋଲି କହୁ।
ଝାଡ଼ୁ, ହଁ।
ହେଁ? ନାଇଁ କି ଭାଇ, ଗୋଟେ କଥା ମୋତେ କୁହ, ଇଏ କାମ କରିବାକୁ ଭଲ ଲାଗେ?
ହଁ, ସେଇ ସବୁ କାମ ତ ଉତ୍ସାହ କାମ ଗୋଟେ ଇଏ।
ଇଏ ଉତ୍ସାହ କାମ, ଭଲ ଲାଗେ। ମୋତେ ଆଉ ଗୋଟେ କଥାର, ଆଉ ଗୋଟେ ପ୍ରଶ୍ନ ମୋ ମନ ଭିତରେ ଉଙ୍କି ମାରୁଛି, ବହୁତ ଲୋକଙ୍କ ମନ ଭିତରେ ଉଙ୍କି ମାରୁଥିବ। ସେ ପ୍ରଶ୍ନ ହେଉଛି, ଗୋଟେ ସମୟ ଥିଲା ଯେତେବେଳେ କି ଆପଣମାନଙ୍କୁ ଯେଉଁମାନେ ଏଇଭଳିଆ କାମ କରୁଥିଲେ ସେମାନଙ୍କୁ ଅଛୁଆଁ, ତାଙ୍କୁ ଛୁଇଁବାନି, ତାଙ୍କ ଛାଇ ପଡ଼ିବନି, ଏସବୁ କଥା ହେଉଥିଲା।
ହଁ, ଏସବୁ ଗାଁ ଗହଳିରେ ଆଗରୁ ଥିଲା। ଏବେ ବର୍ତ୍ତମାନ ଟିକେ ଦୂରେ ଦୂରେ ଆସିଲାଣି, କିଛି ବି କିଛି ଗାଁ ମାନଙ୍କରେ ଅଛି।
ଅଛି।
ଅଛି ସେ।
ଆପଣଙ୍କର ବାପା, ଜେଜେ ବାପା ଏମାନେ ସବୁ ଏଇ କାମ କରୁଥିଲେ?
ଏଇ କାମ କରନ୍ତି ବାହାରେ, କିନ୍ତୁ କରନ୍ତି ବେଶୀ ଆମର ନୟାଗଡ଼ ସାଇଡ଼୍ ଲୋକ ବେଶୀ କାଲକାଟାରେ ଏସବୁ କାମ କରନ୍ତି। ଏଠି କିନ୍ତୁ ଆମେ ଯେଉଁଟା 500 ଟଙ୍କା ପାଇବା, ସେଠି 5000 ମିଳେ ସେ କାମରେ।
ଟଙ୍କା ଅଧିକା ମିଳେ?
ଟଙ୍କା ମିଳେ।
କିନ୍ତୁ ଲୋକଙ୍କ ବ୍ୟବହାର?
ଲୋକଙ୍କ ବ୍ୟବହାର ସେଠି ଅନ୍ୟ ପ୍ରକାର ସବୁ। ସେଠି କିଏ କାହାର ନୁହଁ ନା, କାଲକାଟା ହେଲେ ସିଏ ସିଏ କିଏ କାହାର ନୁହଁ।
ଆଚ୍ଛା, ଏଠି ଲୋକ କେମିତି ବ୍ୟବହାର କରନ୍ତି?
ଏଠି ଲୋକ ଆମର ଏବେ ଟାଉନରେ ଟିକେ ଧୀରେ ଧୀରେ ଏସବୁ ବଦଳିଲାଣି।
ବଦଳିଲାଣି।
କିନ୍ତୁ ଗାଁ ଗହଳିରେ କିଛି କିଛି ଅଛି। ଦେଖିବାକୁ ଗଲେ ବି ଏଇନା 100ରୁ 50 ଖଣ୍ଡେ ପଳେଇଲାଣି ଗାଁ ମାନଙ୍କରେ, କିନ୍ତୁ 50 ଖଣ୍ଡେ ରହିଛି। ଯେଉଁ ପୁରୁଣା ଲୋକମାନେ ଅଛନ୍ତି, ସେମାନେ ଭିତରେ ସେଇ ଜିନିଷଟା ରହିଛି।
କ'ଣ ଜିନିଷ, କ'ଣ ତମେ ଫିଲ୍ କରିଛ?
ସେମାନେ ଅଛୁଆଁ, ଇଏ ଯେଉଁ ହରିଜନ କାଷ୍ଟ ଲୋକ, ଏମାନେ ଗୁହମୂତ ଉଠାନ୍ତି, ନାଳି ଆବର୍ଜନା ସଫାନ୍ତି, ଏମାନଙ୍କ ହାତରୁ କ'ଣ ଖାଇବା ପିଇବା, ଏମାନଙ୍କ ଘର ଦ୍ୱାର ଯିବା, ଏମାନଙ୍କ ସାଥିରେ କଥା ହେବାନି ବି, ଏସବୁ ଜିନିଷ ଆଉ।
କେମିତି ଲାଗେ?
ସେଇଟା ତ କେମିତି ଭଲ ଲାଗେନି, କିନ୍ତୁ ସହରକୁ ଆସିଲା ପରେ ଆମର ବହୁତ ଲୋକ ଏସବୁ ଜିନିଷରୁ ଦୂରେଇ ଗଲେଣି। କିନ୍ତୁ ସେଇମାନେ ବି ଯେଉଁମାନଙ୍କ ବାପା ବୋଉ ଆମ ସାଥିରେ ନ ମିଶନ୍ତି, ଗାଁ ଗଲେ ସେମାନଙ୍କ ପିଲା ବି ହାତରେ କାନ୍ଧେ ମିଳେଇ ମିଶୁଛନ୍ତି। ହେଲେ କ'ଣ ତା ମନ ଭିତରେ ଏବେ ଯାକେ ବି ଟିକେ ରହୁଛି ସେଇ ଜିନିଷଟା ଯେ ହରିଜନ କାଷ୍ଟ ବୋଲି ମାନେ।
ଯେଉଁମାନେ ଆବର୍ଜନା ସଫା କରିକି, ଆମରି ଆବର୍ଜନା କେଡ଼େ ବଡ଼ କଥା ଇଏ ଭାବନ୍ତୁ, ସଫାସୁତୁରା କରିକି ଆମକୁ ସଫାସୁତୁରା ରହିବା ପାଇଁ ଆମକୁ ଗୋଟେ ଜୀବାଣୁମୁକ୍ତ ଜୀବନ ବଞ୍ଚିବାର ଅଧିକାର ଦେଇଛନ୍ତି, ଆମେ ସେମାନଙ୍କୁ ଅଛୁଆଁ ବୋଲି କହୁ, ଆମେ ସେମାନଙ୍କୁ ଛୁଇଁବୁ ନାହିଁ। ଇଏ ମାନସିକତା ଯାହା ଭାଇ କହୁଥିଲେ, ଇଏ ମାନସିକତାରେ ପରିବର୍ତ୍ତନ ହେଲାଣି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ 2021 ମସିହାରେ ବି ଦୂରେଇ ଯାଇନାହିଁ ଏ କଥା। ୟାଠୁ ଲଜ୍ଜାକର କଥା, ଦୁଃଖର କଥା, କ୍ଷୋଭର କଥା, ପରିତାପର କଥା ଆଉ କିଛି ନାହିଁ। ଭାଇ, ଏମିତିଆ କିଛି ଇନସିଡେଣ୍ଟ ମନେ ଅଛି ଯେଉଁଥିରେ କି ତମକୁ ଲାଗିଥିବ ଯେ ଏମିତି ଗୋଟେ ମୁଁ ଏମିତି ଝାଡ଼ୁଦାର ବୋଲି ଆଜି ମୋତେ ଏମିତି ବ୍ୟବହାର କଲେ, ସେମିତି କିଛି ମନେ ଅଛି?
ହଁ, ସେମିତି କିଛି ମୁଁ ବି ମୋ ଜୀବନରେ କିଛି ଅନୁଭବ କରିଛି।
କ'ଣ କେମିତି ଗୋଟେ ଅନୁଭବ କହୁନା।
ଏମିତି ଗୋଟେ ଜାଗାକୁ ଯାଇଥିଲି ସେଠି କାମ କରିବାକୁ, କିନ୍ତୁ ସେ ଦେଖିଲେ କ'ଣ କେଉଁ ପୋଷ୍ଟ ପାଇଁ ଆସିଛ ନା, ମୁଁ କହିଲି ସାର୍ ଏମିତି ଗୋଟେ ପୋଷ୍ଟ ପାଇଁ ଆସିଛି, ଆଉ ଆପଣଙ୍କ ଅଛି କାମ ଫାମ ଅଛି କି ପିଅନ ଯେଉଁ ଚା ଫା ପିଇବେ ନା, ଆପଣଙ୍କ କେଉଁ କାଷ୍ଟ କ'ଣ? ମୁଁ କହିଲି ହଠାତ୍ କେଉଁ କାଷ୍ଟ ବୋଲି କ'ଣ ପଚାରୁଛନ୍ତି? ଏଠି କେଉଁ କାଷ୍ଟ ପାଇଁ କେଉଁ କାମ କରାଯାଏ କି? କାମ ତ କରିବା ଆମେ ନା। ନା ତୁମେ କ'ଣ ଜାଣିଛ? ମୁଁ କହିଲି ଚା ପାଣି ବି ଦେଇପାରିବି, ମୁଁ ଚା ବନେଇ ଜାଣିବି, ଘରେ ପିଉଛି, ଆପଣଙ୍କୁ ବନେଇକି ପିଇ ଜାଣିବି। ଚାଟା କେମିତି ଭଲ ଲାଗିବ କ'ଣ ତା ବି ଧୀରେ ଧୀରେ ସବୁ ଲୋକ ଜାଣିଛନ୍ତି ନା। ଆଉ ଚା ତ ପିଇବି ନା, ଆପଣଙ୍କ କାଷ୍ଟ କ'ଣ, ଏଇ କ'ଣ ସେଇ କ'ଣ ପଚାରିବ। ମୁଁ କହିଲି ଦେଖ ଭାଇ, ଆମର ହେଉଛି ହରିଜନ କାଷ୍ଟ। ନା ହରିଜନ କାଷ୍ଟ ହେଲେ କହିଲାନି, ସେ ଟିକେ ମୋତେ ତଳକୁ ଉପର ସବୁଆଡ଼େ ଅନେଇଲା, ସେଠୁ ତାପରେ ଇଆଡ଼େ ସିଆଡ଼େ କଥା ବୁଲେଇଲା, କହିଲା ଭାଇ ସେ କାମ ହେବ କି ନ ହେବ, ତାପରେ ଆମର ଆପଣ ଛୋଟ କାଷ୍ଟ ଆଉ ଏମିତି ହେଇକି ଟିକେ ହେଲା। ମୁଁ କହିଲି ଇଏ ବୋଧେ କାମ ନା। ମୁଁ କହିଲି ଭାଇ ତୁମେ ତ କାମ ଦେବା କଥା ଦେବ, ନହେଲେ ନାହିଁ କରିଦେବ, ଏତେ କଥା ପଚାରୁଛ ପୁଣି ଜାତି ଇଏ କହି, ଏଠି ସହରରେ ଜାତି ଫାତି କେଉଁଠି ଆସିଲା? ଯେମିତି କଲିକତାରେ ରାତି ନାହିଁ ଦିନ ନାହିଁ ଗୋଟେ କଥାରେ ଅଛି, ସେମିତି ଆମର ସହରରେ ଏଠି ତ ବିଭିନ୍ନ ପ୍ରକାର ଲୋକ ଆସି କାମ କରୁଛନ୍ତି ନା। ଆପଣ କାମ ଦରକାର, ମୋର ପଇସା ଦରକାର।
ଏଇଠି ଗୋଟେ ପ୍ରଶ୍ନ ସମସ୍ତଙ୍କ ଉଦ୍ଦେଶ୍ୟରେ ବନ୍ଧୁ, ଯେଉଁ କଥା ପାଇଁ ଆମ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଲେ, ଯେଉଁ କଥା ପାଇଁ ସ୍ୱାଧୀନତା ସଂଗ୍ରାମ ହେଲା ଏବଂ ଆମେ ସ୍ୱାଧୀନ ହେଲେ କୁଆଡ଼େ, ଦେହକୁ କଥା ଖରାପ ଲାଗିପାରେ, କିନ୍ତୁ 1947 ମସିହା ଅଗଷ୍ଟ 15 ତାରିଖଠୁ ଆଜି ଯାଏଁ 2021 ମସିହା ଅଗଷ୍ଟ 15 ହେଇଗଲାଣି, ଏ ଭିତରେ ଏତେ ଦିନ ବିତିଗଲାଣି, ତା ଭିତରେ ବି ଆମ ମାନସିକତାର ପରିବର୍ତ୍ତନ ହେଲା ନାହିଁ ଯେ ଇଏ କେଉଁ ଜାତିର ଲୋକ, ଇଏ କେବଳ ଏଇ ମଇଳା ଉଠାଇବା ପାଇଁ ଜନ୍ମ ହେଇଛି, ଚା କଲେ ମୁଁ ତା ହାତରୁ ପିଇବି ନାହିଁ। ଇଏ କି ପ୍ରକାର ସ୍ୱାଧୀନତା ଭାଇ? ଭାଇ, ତମକୁ ଲାଗେ ଯେ ତମେ ସ୍ୱାଧୀନ ହେଇଛ?
ନା।
ଲାଗୁନାହିଁ? କାହିଁ ଲାଗୁନାହିଁ? ଦେଶ ସ୍ୱାଧୀନ ହେଲା, ଚାରିଆଡ଼େ ଏତେ ବଡ଼ ବଡ଼ କଥା ହେଉଛି, ଫଙ୍କସନ୍ ସବୁ ହେଉଛି।
ଆମ ଭିତରେ ତ ମାନବିକତା ହଜିଗଲାଣି ନା। ଏବେ ଦେଖୁନାହାନ୍ତି କୋଭିଡ଼ ସମୟରେ, ମାନେ ଦେଖନ୍ତୁ କେତେ ରାତି ଅନ୍ଧାର, ଲୋକ ରୋଡ଼ରେ କେହି ନଥିବେ, କିନ୍ତୁ ସଫେଇ କର୍ମଚାରୀ ସେଠି ଥିବ। ଆପଣ ଦେଖିଥିବେ, ଅନୁଭବ କରିଥିବେ କେତେବେଳେ ରୋଡ଼ରେ ଯିବା ଆସିବା କି ନହେଲେ କ'ଣ କମ୍ପାନୀ ବାଡ଼ିରେ ସବୁ ଲୋକ ସେଠି, କିନ୍ତୁ ହାଉସ୍ ପିଲା ସକାଳୁ ଉଠିକି ସେମାନେ ଯିବେ ନିତ୍ୟକର୍ମ ସେମାନଙ୍କର କରିବା ପାଇଁ ଯିବେ। ସେ ସହର ଅଳିଆ ଉଠିବ, କିନ୍ତୁ ସେମାନଙ୍କୁ ଦେଖିଲେ ସେମାନେ ବି ତାକୁ ଘୃଣା କରୁଛନ୍ତି। ଆଉ ଦେଶ ସ୍ୱାଧୀନ ହେଲା କୁଆଡ଼େ?
ହଁ, ଇଏ କଥା ଯେଉଁ ପ୍ରଶ୍ନ ନବ ଭାଇ ପଚାରିଲା, ଦେଶ ସ୍ୱାଧୀନ ହେଲା କୁଆଡ଼ୁ, ଇଏ କଥା କ'ଣ ବଡ଼ କଥାଟେ ନୁହେଁ ବନ୍ଧୁ। କୋଭିଡ ସମୟରେ ଯେତେବେଳେ ସମସ୍ତେ ଘରେ ବସିଲେ ଯେ ତାଙ୍କୁ କାଳେ କୋଭିଡ ହେଇଯିବ, କାଳେ ଜୀବନ ଚାଲିଯିବ, ସେଇବେଳେ ଆମେ ଘରେ ବସିଥିଲା ବେଳେ ଏଇ ମୋ ଭାଇମାନେ ଯେଉଁମାନେ ସକାଳୁ ଉଠିକି ତାଙ୍କ କାମ ନିରନ୍ତର କଲେ, ଚାଲିଲେ, କରି ଚାଲିଲେ, ଯାହାଙ୍କୁ କୋଭିଡ ଯୋଦ୍ଧା ବୋଲି ଆମେ କହିଲେ, ସେଇମାନଙ୍କ ପ୍ରତି ଇଏ ତାତ୍ସଲ୍ୟ, ଇଏ ଘୃଣାଭାବ, ତାଙ୍କ ହାତରୁ ପାଣି ଛୁଇଁବାନି, ଇଏ କଥା କେତେ ଯଥାର୍ଥ? ବା ଯାହା ଭାଇ ପଚାରିଲା ଯେ ମାନସିକତାରେ ତ ପରିବର୍ତ୍ତନ ହେଉନାହିଁ, ସ୍ୱାଧୀନ କେମିତି ଆମେ ହେଲୁ?
ଆମ ଭିତରେ ଧୀରେ ଧୀରେ ମାନବିକତା ବି ପଳେଇଲାଣି।
ମାନସିକତାରେ ଅସୁବିଧା ଅଛି, ମାନବିକତା ଚାଲିଗଲାଣି। ଏ ଦୁଇଟା ଯାକ ଜିନିଷ ଯେତେବେଳେ ମିଶିଗଲା, ସେତେବେଳେ ସ୍ୱାଧୀନତାର ମାନେ ତାଙ୍କ ପାଇଁ ତୁଚ୍ଛ ହେଇଗଲା। ମୁଁ ଏ ଦୁଇ ଭାଇଙ୍କୁ ଏଠିକି ଡାକିଲି ଏଇଥିପାଇଁ, ଆପଣ ଦେଖିଥିବେ କିଛି ସମୟ ଆଗରୁ ଆମର ଫ୍ଲାଗ ହୋଷ୍ଟିଂ ହେଲା। କାହିଁକି ନା ସମାଜର ଏଇ ଯେଉଁ ବର୍ଗ ମୋର ରହିଲେ, ୟାଙ୍କ ବିନା ଆମ ଚଳଣି ଅସମ୍ଭବ। ତାଙ୍କୁ ଯେତିକି ଡ୍ୟୁ ଦେବା କଥା, ତାଙ୍କୁ ଯେତିକି ସମ୍ମାନ ଦେବା କଥା, ସେ ସମ୍ମାନ ଆମେ ଦେବେନି, ଦେଇନାହିଁ। ସେ ସମ୍ମାନ ଏପର୍ଯ୍ୟନ୍ତ ଆମେ ତାଙ୍କୁ ଦେଇନାହିଁ। ଏଠି ବର୍ଣ୍ଣାଶ୍ରମର କଥା ଯଦି କୁହାଯିବ ବନ୍ଧୁ, ଗୋଟେ ସମୟ ଥିଲା ଯେତେବେଳେ ଗୁରୁକୂଳରେ ଗୁରୁ ହିଁ ଠିକ୍ କରୁଥିଲେ କିଏ କେଉଁ ଜାତି ହେବ। ଆମେ ଜାତି ବର୍ଣ୍ଣ ଦୁଇଟାକୁ ମିଶେଇକି ସବୁ ମିଶେଇ ଦେଇଛୁ, ଘାଣ୍ଟି ଦେଇଛୁ। ହେଉଥିଲା କ'ଣ ନା ଗୁରୁକୂଳରେ କାହାର କେମିତିଆ ନେଚର, କିଏ କେମିତି ବଢ଼ୁଛି, ଯିଏ ଭଲ ପୂଜା ପାଠ କରୁଛି, ପାଠ ପଢ଼ିବାକୁ ଆଗ୍ରହଶୀଳ ଅଛି, ସିଏ ଯେତେବେଳେ ଗୁରୁକୂଳରୁ ବାହାରିବ, ଗ୍ରାଜୁଏଟେଡ଼ କରିବ, ଗୁରୁ ଲେଖିବେ ତାର ସାର୍ଟିଫିକେଟ୍ରେ ଯେ ଆଜିଠାରୁ ତୁ ବାବୁ ବାମୁଣ ହେଲୁ, ସିଏ ବାମୁଣ ହେଲା। ଯିଏ ଅନ୍ୟକୁ ପ୍ରୋଟେକ୍ଟ କଲା, ଯିଏ ସାହସିକତାର ପରିଚୟ ଦେଲା, ସେମିତିଆ ଗୁଡ଼ାଏ ଗୁଣ ଯାହା ପାଖରେ ଅଛି, ତାକୁ କହିବେ ଯେ ତୁ ଆଜିଠୁ କ୍ଷତ୍ରିୟ ହେଲୁ, ଗୁରୁ କହିବେ। ଯାହାର ବ୍ୟବସାୟ ବାଣିଜ୍ୟ ବୁଦ୍ଧି ଭଲ, ତାକୁ କହିବେ ତୁ ବୈଶ୍ୟ ହେଲୁ। ଯିଏ ଶାରୀରିକ ପରିଶ୍ରମ କରିପାରୁଥିଲା, ଭଲ ରଖାଦେଖା କରିପାରୁଥିଲା, ଲୋକଙ୍କର ସେବା କରିପାରୁଥିଲା, ତାକୁ କହିଲେ ତୁ ଶୂଦ୍ର ହେଲୁ। ଏ ଚାରିଟା ଯାକ ବର୍ଣ୍ଣ ଯେଉଁ ରହିଲେ ବନ୍ଧୁ, ଚାରିଜଣ ଯାକ ଗୋଟେ ପ୍ଲାଟଫର୍ମରେ ଥିଲେ। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଇଏ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ। ଇଏ ଛୋଟ ନଥିଲା, ସେ ବଡ଼ ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜାତିଭିତ୍ତିକ ହେଇଗଲା, ଜନ୍ମଭିତ୍ତିକ, ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଜନ୍ମଭିତ୍ତିକ କଥାଟା ହେଇଗଲା, ସେଇବେଳେ ଗୋଳମାଳିଆ ହେଲା। ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେଲା, ଯାହାକୁ ପଦେ ବି ବ୍ରହ୍ମକର୍ମ ଆସେ ନାହିଁ, ସିଏ ବ୍ରାହ୍ମଣ ହେଲା। କ୍ଷତ୍ରିୟର ପୁଅ କ୍ଷତ୍ରିୟ ହେଲା, ଯାହା ଦେହରେ ଯିଏ ବିଲେଇ ଦେଖିଲେ ଘରେ 3 ଦିନ ଶୋଉଛି ଡରିକିରି, ସିଏ କ୍ଷତ୍ରିୟ କୂଳରେ ଯେହେତୁ ଜନ୍ମ ହେଲା, ତା ବାପା କ୍ଷତ୍ରିୟ ଥିଲା, ସିଏ କ୍ଷତ୍ରିୟ ହେଲା। ସେମିତି ବୈଶ୍ୟ, ଦୋକାନ ବଜାର ବେପାର ପତ୍ର ବିଷୟରେ ଯାହାର ଧାଡ଼ିଏ ବି ଜ୍ଞାନ ନାହିଁ, ସିଏ ଯେହେତୁ ବୈଶ୍ୟର ପୁଅ, ସେ ବୈଶ୍ୟ ହେଲା। ଯାହା ପୁଅଟି ବହୁତ ଭଲ ପାଠ ପଢ଼ିକି କ'ଣ ଗୋଟେ କରିବାକୁ ଚାହୁଁଛି, କିନ୍ତୁ ସେ ଶୂଦ୍ରର ପୁଅ, ଶୂଦ୍ର ହେଲା। ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହା କରିଥିଲେ, ସେ ସ୍ୱପ୍ନକୁ ତ ଆମେ ଟୁକୁରା ଟୁକୁରା କରିକିରି ଉଡ଼େଇ ସାରିଲୁଣି ଆଜ୍ଞା। ବର୍ତ୍ତମାନ ଏମାନଙ୍କୁ ତାଙ୍କର ଯେଉଁ ସମ୍ମାନ ମିଳିବା କଥା, ସେଇ ସମ୍ମାନ ଆମେ ସମସ୍ତେ ମିଶିକି ଫେରାଇବାକୁ ପଡ଼ିବ ବନ୍ଧୁ, ନହେଲେ ଇଏ ଦ୍ରୋହ ହେବ। ଇଏ ଜାତି ପ୍ରତି, ଦେଶ ପ୍ରତି ଦ୍ରୋହ ଆଚରଣ ଆମେ କରୁଛେ ବୋଲି ଭାବିବା। ମୁଁ ଆଜ୍ଞା ବ୍ୟକ୍ତିଗତ ଭାବରେ ଆଜି ପ୍ରଚଣ୍ଡ ଖୁସି ଯେ ମୋର ଏମିତିଆ ଦୁଇ ଜଣ ଭାଇ ଆସିକି ମୋ କାର୍ଯ୍ୟକ୍ରମରେ ବସିଛନ୍ତି, ଆମେ କଥାବାର୍ତ୍ତା କରୁଛୁ। ଇଏ ଭାଇକି ମୁଁ ଛୁଇଁ ଦେଲେ ମୁଁ ଅଛୁଆଁ ହେଇଗଲି, ମୁଁ ବାମୁଣ ପିଲା, ସିଏ ଶୂଦ୍ର ପିଲା, ଇଏ କଥା ମୋ ଭିତରେ କେବେ ବି ଯଦି ଜୀବନରେ ଆସିଲା, ତାହେଲେ ମୁଁ ମଣିଷରେ ଗଣା ନୁହଁ। ଦୁଃଖ ହେଉଛି ଆମ ଭିତରେ ଭାବ ସଞ୍ଚରୁ ନାହିଁ। ଗୌରା ଭାଇ, ତମେ ଆଜିକାଲି ଚାକିରି କରିଛ ଗୋଟେ ଅଫିସରେ, ସେଠି କି କାମ କର ତମେ?
ସେଠି ଅଫିସ ଓଳାଓଳି କରେ, ପୋଛାପୋଛି କରେ।
ମାନେ ଏଇ ଯେଉଁ ସୁଇପର କାମ ଆମେ ଯେମିତି ହେଉଛି, ସେଇ କାମ ତମେ କର। ତମକୁ ଅଫିସରେ କେମିତିଆ ତମକୁ ବ୍ୟବହାର କରନ୍ତି?
ନାଇଁ, ଅଫିସରେ ଭଲ ବ୍ୟବହାର କରେ। ଅଫିସ ଲାଇନ୍ ଯେତିକି ମୁଁ ଯେଉଁ କାମ କରୁଛି, ସବୁ ଭଲ ବ୍ୟବହାର କରନ୍ତି।
ତମକୁ ସେଇ ଯେଉଁ ଛୁଆଁ ଅଛୁଆଁ ସବୁ ତମ ବାପା ଗୋସ୍ୱାମୀଙ୍କ ବେଳେ ଥିବ କିନ୍ତୁ?
ନା, ନା।
ବାପା ଜେଜେ ତାଙ୍କର ଥିଲା ତାକୁ।
କ'ଣ ଶୁଣିଛ ତାଙ୍କ ମୁହଁରୁ?
ସେମାନେ ଯେତେବେଳେ ଆମ ଗାଁରେ, ଗାଁ ମାନଙ୍କରେ ମାନେ ଯେ ଚାହା ପିଇବେ, ମାନେ ଚାହା ରଖାହବ, ମାନେ ଇଏ କରିକି ଦେବେ, ଦୂର କରିକି ଦିଅନ୍ତି, ଗିଲାସରେ ଢାଳନ୍ତି।
ଦୂରରୁ ଦୂରରୁ ଢାଳିବେ,
ଏବେ ଟିକେ ଅଛି ଏବେ ଆମ ଗାଁରେ।
ତମ ଗାଁରେ କେମିତି ତମେ ଗଲେ କେମିତି କ'ଣ ଚଳ?
ଗାଁରେ ଗଲେ ସେମିତି ଆଉ ଏବେ ମାନେ ଗିଲାସ ରଖିଲେ ଚାହା ଦିଅନ୍ତି।
ଡାଇରେକ୍ଟ ଦେବେ ନାହିଁ ତମକୁ?
ନା ସେମିତି।
ଆଚ୍ଛା, ଏଇଭଳିଆ ଘଟଣା ସବୁ ହୁଏ। କ'ଣ କଲେ ଭଲ ହୁଅନ୍ତା ବୋଲି ଭାବୁଛ? କେମିତି କଲେ ଭଲ ହୁଅନ୍ତା ଯେ ଏଇସବୁ କଥା ଉଠିଯିବା ଉଚିତ ନା ନାହିଁ?
ଏବେ ଲୋକ ଯେ ଚାହିଁବେ କରିବା, ଗୋଟେ ଲୋକ ମନ ଭିତରେ ଯେଉଁ ଚାହିଁବ ସେଇଟା ଉଠିପାରିବ, ଆଉ ନହେଲେ ଲୋକ ମନ ଭିତରୁ ନ ଉଠି ପାରିଲେ ହେଇପାରିବନି ସାର୍।
ଯାହା କରିବେ ଆମର ଯୁବକ ସମାଜ ଯାହା କରିପାରିବେ କରିପାରିବେ, ଯୁବକ କିଶୋର ଏସବୁ ସମାଜ।
ଗୋଟେ ଲୋକ ଯଦି ଚାହିଁବ ହେଇପାରିବ, ଆଉ ଗୋଟେ ଲୋକ ଯଦି ନ ଚାହିଁପାରିବ ଏଇଟା ଉଠିପାରିବନି।
ଗୋରାଇ, ତମ କଥାରୁ ଯାହା ମୁଁ ବୁଝିଲି ଯେ ଗାଁରେ ଏ କଥା ଗୁଡ଼ାକ ଅଛି, ସହରରେ ଏ କଥା ଗୁଡ଼ାକ ଆଉ ନାହିଁ, ଇଏ ସତ? ନବ ଭାଇ କ'ଣ କହୁଛ?
ନାଇଁ, ସହରରେ ବି ଅଛି, ସହରରେ ଅଛି।
ସହରରେ ବି ଏମିତି ଅଛି? ମାନେ ଯେପର୍ଯ୍ୟନ୍ତ ତମ ଜାତି କ'ଣ ଜଣାପଡ଼ୁନାହିଁ, ଯେପର୍ଯ୍ୟନ୍ତ ତମେ ସୁଇପର କାମ କରୁଛ କି ନାହିଁ ଜଣା ନାହିଁ, ସେ ପର୍ଯ୍ୟନ୍ତ ଠିକ୍ ଅଛି। ଜଣା ପଡ଼ିଗଲେ ଥରେ ତାପରେ ଆଉ ହେବ ନାହିଁ କଥା।
ଜଣା ପଡ଼ିଗଲେ ଥରେ ତ ଆଉ ହେବନି ବୋଲେ ନାହିଁ। ଆମ ମନ ଭିତରୁ ତ ସମସ୍ତଙ୍କ ମନ ଭିତରୁ ସେଇ ଯେଉଁ ଭାଇମାନେ ଆମ ସାଥିରେ ମିଶୁଛନ୍ତି ଅନ୍ୟ କାଷ୍ଟର ସବୁ, ସେମାନେ ଯଦି ଚାହିଁବେ ସେଇ ଜିନିଷଟାକୁ, ତାହେଲେ ଧୀରେ ଧୀରେ ସେଇଟା ଆଗକୁ କିଛି ଯେମିତି ଗୋଟେ ବାତ୍ୟା ଆସୁଛି, ଧୀରେ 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 ମେଲ୍ଟ ତା ପ୍ରଭାବ ପଳାଉଛି, ଏଇ ଟାଇପ୍ର ସିଏ ବି ସେଇ ଟାଇପ୍ର ଗୋଟେ।
ହଁ, ଆରେ କ୍ୟା ବାତ ହେ। ଏଠି ଗୋଟେ କଥା ଖାଲି ମୁଁ କହିବାକୁ ଚାହିଁବି, ନବ ଭାଇ କଥାରୁ ଗୋଟେ କଥା ବୁଝିଲି ମୁଁ, ଯଦି ସୋ କଲ୍ଡ ତଥା କଥିତ ଉଚ୍ଚ ଜାତିର ଲୋକମାନେ ଏ କଥାକୁ ବୁଝିବେ, ଏ କଥାକୁ ଗ୍ରହଣ କରିବେ, ତାହେଲେ ଯାଇକି ଏ ଛୁଆଁଛୁତି ଜାତିପାତି ଏ କଥା ଯିବ। ଯେଉଁମାନେ ସମାଜର ନିମ୍ନବର୍ଗର ଲୋକ ବୋଲି କୁହାଯାଉଛି, ସେଇମାନଙ୍କ ପ୍ରତି ସମ୍ମାନଟି ପୁଣି ଫେରିବ। ବନ୍ଧୁ, ପଦୁଟେ କଥା ଏଠି, ଇଏ ସରକାରୀ ଆଇନ ବଳରେ କେବଳ ହେବ ନାହିଁ, କୋର୍ଟ କଚେରୀ ଡରରେ କେବଳ ହେବ ନାହିଁ, ପୁଲିସ ମାଡ଼ ଭୟରେ ଏ କଥା ଯିବ ନାହିଁ। ଯାହା କହୁଥିଲେ ମାନସିକତାରେ ଅସୁବିଧା ଅଛି ଆମର, ମାଇଣ୍ଡ ବ୍ଲକ୍ ହେଇଯାଇଛି ଆମର, ସେ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଆଜି ଖଟି ୱିଥ୍ କୁନା ତ୍ରିପାଠୀରେ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିକି ଗୋଟେ ପଦୁଟେ କଥା କହିବି। ଚାଲନ୍ତୁ ଏ ମାନସିକତାରେ କିଞ୍ଚିତ କିଞ୍ଚିତ ପରିବର୍ତ୍ତନ କରିବା। ମନେ ରଖିଥାନ୍ତୁ ଆଜ୍ଞା, ଗୋଟେ ସାଂସ୍କ୍ରିଟାଇଜେସନ୍ ପ୍ରୋସେସ୍ ଥିଲା ଭାରତବର୍ଷରେ। ଆମ ଇତିହାସ ମହାନ, ଆମ ସଂସ୍କୃତି ମହାନ। ସେଥିରେ କୁହାଗଲା କର୍ମ ଦ୍ୱାରା ଜଣେ ଉଚ୍ଚ ଜାତିର ହେଇପାରିବ। ତେଣୁ ଯିଏ ନିଜ କର୍ମ ଦ୍ୱାରା ନିଜ କାମକୁ ଠିକରେ କରୁଛି ଏବଂ ଯେଉଁ ଲୋକ ନିଜ କାମ ଦ୍ୱାରା ଉପରକୁ ଉପରକୁ ଉଠୁଛି, ସେଇ ଲୋକମାନଙ୍କୁ ସମ୍ମାନ ଦିଆଯିବାର ଆବଶ୍ୟକତା ରହିଛି। ମୁଁ ଦି ଭାଇଙ୍କି ଆଜି ଅଶେଷ ଧନ୍ୟବାଦ ଦେବି। ଜଗନ୍ନାଥ ଆପଣମାନଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢ଼ୁଆଳ କରି ରଖନ୍ତୁ ଏବଂ ଆମେ ଦେଖିଲା ଅବସ୍ଥାରେ ଇଏ ଛୁଆଁ ଛୁଇଁ, ଇଏ ଛୋଟ ଜାତି ବଡ଼ ଜାତି, ଇଏ ସୁଇପର, ଇଏ ହେଉଛି ଅଫିସର, ଇଏ କଥାଟି କେମିତି ଲୋପ ପାଇଯାଉ। ମନେ ପକାଇ ଦିଏ, ଆମେ ଜଗନ୍ନାଥ ସଂସ୍କୃତିର ବ୍ୟକ୍ତିମାନେ କ'ଣ କହିଲା ଜଗନ୍ନାଥଙ୍କ କଥାରେ? ଲକ୍ଷ୍ମୀ ଠାକୁରାଣୀ ଶ୍ରିୟା ଚଣ୍ଡାଳୁଣୀ ଘରେ ଯାଇକିରି ତାକୁ ଆଶୀର୍ବାଦ କରିକି ଆସିଥିଲେ। କାହିଁକି ନା ସମସ୍ତଙ୍କ ଘର ବୁଲିକିରି ଲକ୍ଷ୍ମୀ ମା ସାଆନ୍ତାଣୀ ଦେଖିଲେ ଯେ ୟାରି ଘରଟି ଶୁଦ୍ଧପୁତ ହେଇକି ଅଛି, ଆବର୍ଜନା ମୁକ୍ତ ହେଇକିରି ଅଛି, ସବୁ କଥା ଡିସିପ୍ଲିନ୍ ୱେରେ ଅଛି। ତେଣୁ ଲକ୍ଷ୍ମୀ ମା ଯାଇଥିଲେ, ଯେଉଁଟାକୁ ନେଇକି କଜିଆ ହେଲା, ଯେଉଁଟାକୁ ନେଇକି ବଳଭଦ୍ର ଜଗନ୍ନାଥଙ୍କୁ କହିଲେ, ଜଗନ୍ନାଥ ଲକ୍ଷ୍ମୀଙ୍କୁ କହିଲେ, ଲକ୍ଷ୍ମୀ ବାସ ଛାଡ଼ିକି ଗଲେ, ସବୁତକ ଧନ ସମ୍ପତ୍ତି ଅନ୍ତର୍ହିତ ହେଇଗଲା ଜଗନ୍ନାଥ ବଳଭଦ୍ରଙ୍କ ପାଖରୁ। ସେମାନେ ବାର ଦୁଆର ବୁଲିଲେ। ଯଦି ମା ଲକ୍ଷ୍ମୀ ସିଏ ଶ୍ରିୟା ଚଣ୍ଡାଳୁଣୀକୁ କୋଳାଗ୍ରତ କରିପାଇଲେ, ଆମେ କରିପାରିବାନି? ହଇଓ ବନ୍ଧୁ, ତେମେ ଆମେ କ'ଣ ମା ଲକ୍ଷ୍ମୀଙ୍କଠୁ ବଡ଼? ତେଣୁ ଲକ୍ଷ୍ମୀ ଦ୍ରୋହା ହୁଅନ୍ତୁ ନାହିଁ। ୟାଙ୍କୁ କାଖେଇବାର, କୋଳେଇବାର, କୁଣ୍ଢେଇବାର, ମୁଣ୍ଡେଇବାର ସମୟ ଉପସ୍ଥିତ ହେଲା। ଜଗନ୍ନାଥ ସମସ୍ତଙ୍କୁ ଏ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ମୋର କାମନା। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା। ଆଜି ସ୍ୱାଧୀନତା ଦିବସ ପାଇଁ ଆଉ ଇଏ ବି ତ କୋଭିଡ ଯୋଦ୍ଧା, ଆହୁରି ବିଭିନ୍ନ କୋଭିଡ ଯୋଦ୍ଧା ଅଛନ୍ତି। ଜଣେ କୋଭିଡ ଯୋଦ୍ଧା ତା ଭିତରୁ ହେଉଛନ୍ତି ଆମ କଟକ ଭୁବନେଶ୍ୱର ମହାନଗର ଯେଉଁ ଅଛି, ଏ ଟ୍ୱିନ୍ ସିଟି ଯମଜ ଯେଉଁ ସହର ଅଛି, ୟାର ଯିଏ ପୁଲିସ କମିଶନର ଅଛନ୍ତି ତୋଖଡ଼ ମାର୍କା ପୋଲିସ କମିଶନର, ମୁହଁରେ ସଦାସର୍ବଦା ହସ ବିରାଜମାନ କରୁଥିବା ପୋଲିସ କମିଶନର, ଯିଏକି ହସୁଥିବେ ଯେତେବେଳେ କ୍ରିମିନାଲ୍ସ ବଢ଼ିବେ, ଯେତେବେଳେ କ୍ରାଇମ୍ ହେବ, ଯେତେବେଳେ ଅପରାଧ ବୃଦ୍ଧି ହେବ, ସେତେବେଳେ ତାଙ୍କ ଲାଠି, ତାଙ୍କ ବନ୍ଧୁକ କଥା କହେ। ଆମ ପାଇଁ ବହୁତ ଭଲ, ଅପରାଧୀଙ୍କ ପାଇଁ ବହୁତ ଖରାପ। ଅତ୍ୟନ୍ତ ପ୍ରିୟ ଦର୍ଶନ, ଅତ୍ୟନ୍ତ ସୌମ୍ୟ, ତେଣୁ ତାଙ୍କ ନାଁ ବୋଧେ ହେଇଛି ସୌମେନ୍ଦ୍ର ପ୍ରିୟଦର୍ଶୀ। ଆମ ଯମଜ ସହରର ଏଇ ଯେଉଁ କମିଶନର ମହୋଦୟ ଅଛନ୍ତି, ତାଙ୍କ ପାଇଁ ଇଏ ସ୍ୱାଧୀନତା ଦିବସ କ'ଣ ମାନେ ରଖେ, ଚାଲନ୍ତୁ ତାଙ୍କଠୁ ପଦେ ପଚାରିକି ବୁଝିବା।
ଏ ବର୍ଷ ଆମେ ସ୍ୱାଧୀନତାର 75ତମ ବର୍ଷ ପାଳନ କରୁଛୁ। ଏହା ଅତ୍ୟନ୍ତ ଏକ ଗୌରବମୟ ବିଷୟ। 75 ବର୍ଷ ସଙ୍ଗେ ସଙ୍ଗେ ଆମର କର୍ତ୍ତବ୍ୟ ବଢ଼ିଛି, ଦେଶ ପ୍ରତି ଦାୟିତ୍ୱ ବଢ଼ିଛି, ଆଉ ତାର ନିର୍ବାହନ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା ଆବଶ୍ୟକ। ଆମେ ସବୁ ସ୍ୱାଧୀନ ଭାରତର ପିଲା ହିସାବରେ ଜନ୍ମ ନେଇଥିଲେ, ଆଉ ଆଜି ଦେଖୁ ଦେଖୁ 75 ବର୍ଷ ବିତିଗଲାଣି। ମୋର ଯେଉଁ ବାଲ୍ୟ ଜୀବନର ସ୍ମୃତି ଯେତେବେଳେ ମୁଁ ଚାରଣ କରେ, ଏଇ ଭୁବନେଶ୍ୱରରେ ସମୟ ଥିଲା ଯେତେବେଳେ ସ୍ୱାଧୀନତା ଦିବସର ପ୍ୟାରେଡ଼ ପଡ଼ିଆରେ ଦେଖିବାକୁ ଆମେ ଉତ୍ସୁକ ଭାବରେ ଅପେକ୍ଷା କରିଥିଲୁ। ଆମେ ସେତେବେଳର ସେଇ ଯେଉଁ ଏନ୍ସିସିରେ ଭାଗ ନେବା ପାଇଁ ବି ଯେଉଁ ପିଲାମାନେ ଉତ୍ସୁକ ରହୁଥିଲେ, ତାଙ୍କର ଉତ୍ସୁକତା ବି ଦେଖିଥିଲୁ। ଆଜି ସେ ପରିବର୍ତ୍ତନ ଆସିଛି ଯେ ସେ ଦିନର ଉତ୍ସୁକତା ଆଜି ଘୋର କର୍ତ୍ତବ୍ୟନିଷ୍ଠା ଓ ଦାୟିତ୍ୱ ସମ୍ପନ୍ନରେ ପରିଣତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଆମେ ବଦ୍ଧପରିକର ହେବା ଯେ କେମିତି ଏ ଦେଶକୁ ଆଗେଇ ନେବା ଅଗ୍ରଗତି ପଥରେ, ଉନ୍ନତି ପଥରେ। ପୋଲିସ ବିଭାଗର ଜଣେ କର୍ମଚାରୀ ହିସାବରେ, ମାନେ ବରିଷ୍ଠ କର୍ମଚାରୀ ହିସାବରେ ଆମର ଯଥେଷ୍ଟ ଦାୟିତ୍ୱ ରହିଛି। ଆମର ଦାୟିତ୍ୱ ରହିଛି ଏ ଦେଶର ଦେଶବାସୀ ହିସାବରେ। ତେଣୁ ଏ ଦେଶକୁ ଆଗେଇ ନେବା ପାଇଁ ଆମେ ସଂକଳ୍ପବଦ୍ଧ ନିଶ୍ଚୟ ହେବା, ଆଉ କେମିତି ଏ ଦେଶ ମାତୃକାର ସମ୍ମାନ ପ୍ରତ୍ୟେକ କ୍ଷେତ୍ରରେ ବଜାୟ ରଖିବା ସେଥିପାଇଁ ଚେଷ୍ଟିତ ହେବା ଦରକାର।
ବନ୍ଧୁ, ବଡ଼ କଷ୍ଟ କରିକି ଏ ସ୍ୱାଧୀନତା ଆମକୁ ଦିଏଇଥିଲେ ଆମର ପୂର୍ବଜମାନେ। ମୁଁ ଜାଣିନି ଆଜି ଏ ସ୍ୱାଧୀନତା ଆମେ ଯେଉଁ ଉପଭୋଗ କରୁଛୁ ତାର ପ୍ରକୃତ ମାନେ ବୁଝିଛୁ କି ନାହିଁ। କେଉଁଥିରୁ ସ୍ୱାଧୀନତା ପାଇଛୁ, କେଉଁ ଜାଗାରେ ବେଡ଼ି ପଡ଼ିକି ବଞ୍ଚିଛୁ, ସେ କଥା ତ ଆଲୋଚନା ସାପେକ୍ଷ। ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆଜି ସେ ସୁଯୋଗ ନାହିଁ। ଆଜି ଆନନ୍ଦ ଉଲ୍ଲାସର ଦିନ, ସ୍ୱାଧୀନତା ଦିବସର ଦିନ, ଏବଂ ଆଜି ସମସ୍ତେ ଆନନ୍ଦିତ ମନରେ ଉତ୍ସବ ମନାନ୍ତୁ ଯେ ଆଜି ଆମ ଭାରତ ସ୍ୱାଧୀନ ହେଇଥିଲା। ଇଏ ଉତ୍ସବ ମନାଯାଉ, ସବୁ କଥା କରାଯାଉ। ତା ସାଙ୍ଗେ ସାଙ୍ଗେ କେଉଁଠି ନା କେଉଁଠି ଆମର ଦାୟିତ୍ୱକୁ ଯେମିତି ଆମେ ଭୁଲି ନ ଯାଉ। ମନେ ପଡ଼ିଲା କବିଙ୍କର ସେ ଗୀତ ଯାହା ଭାରତ ମାତା ପାଇଁ ଉତ୍ସର୍ଗୀକୃତ, ସେଇ ଗୀତ ଗାଇକି ସାରିବି ଆଜି ଏ କାର୍ଯ୍ୟକ୍ରମ ଖଟି ୱିଥ୍ କୁନା ତ୍ରିପାଠୀ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପୁଣି ଥରେ ବନ୍ଧୁ, ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ସ୍ୱାଧୀନତାକୁ ଉପଭୋଗ କରନ୍ତୁ, ସ୍ୱାଧୀନତାର ମାନେ ବୁଝନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ଖଟି ୱିଥ୍ କୁନା ତ୍ରିପାଠୀର ଆଗାମୀ ଅଧ୍ୟାୟରେ କ'ଣ ଆମେ ନେଇକି ଆସୁଛୁ ତା ପାଇଁ ଅପେକ୍ଷା କରନ୍ତୁ। ସେତେବେଳେ ଯାଏଁ ଜୟ ଜଗନ୍ନାଥ, ଓଡ଼ିଆ ଜାତି ଯା ମାତି।